ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଉତ୍ତେଜନା। ଜଣେ ଛାତ୍ର ନିଖୋଜ ହେବାର 4 ଦିନ ପରେ ବି ପୋଲିସ ତାର କିଛି ଖୋଜ ଖବର ପାଇନଥିବାରୁ ତାତିଛନ୍ତି ଗାଁ ଲୋକେ। ପୋଲିସ ପ୍ରକୃତ ତଥ୍ୟ ସାମ୍ନାକୁ ନ ଆଣି ପରିବାର ଲୋକଙ୍କୁ କେବଳ ଏ ଥାନାରୁ ସେ ଥାନାକୁ ଦୌଡ଼ାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ଅତିରିକ୍ତ ଏସ୍ପି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଲୋକେ ମାନୁନାହାନ୍ତି। Coast guard helicopter, patrolling ship, marine police, ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ସତ୍ତ୍ୱେ ସମୁଦ୍ରରୁ ନିଖୋଜ ଛାତ୍ର ସମ୍ପର୍କରେ ପତ୍ତା ମିଳୁନି। ପୁଅର ସାଙ୍ଗମାନଙ୍କ କଥାରେ ତାଳମେଳ ମଧ୍ୟ ନାହିଁ, ତେଣୁ ପୁଅକୁ ଅପହରଣ କରାଯାଇଥିବା ବାପା ଅଭିଯୋଗ କରିଛନ୍ତି।
ଏଠି ହେଇଛି ଜିନିଷଟା ସତଟା ଆମେ ଜାଣିବାକୁ ଚାହୁଁଛୁ, କିନ୍ତୁ କୌଣସି ପ୍ରକାର ସତଟା କହୁନାହାନ୍ତି। ଏଫଆଇଆର ତ ଦିଆହେଇଛି, 4 ଦିନ ହେଲାଣି ଥାନାରେ ଦିଆହେଇଛି। ସେ ଏପଟେ ସେପଟେ, ସେପଟକୁ ଚାଲ, ଏପଟୁ ଚାଲ, ଏଇଭଳିଆ ଆମକୁ କହୁଛନ୍ତି, ସତଟା ମିଳୁନି।
ସେ ପିଲାଟି ଗୋଟେ ମିସିଂ ଅଛି, ରିପୋର୍ଟ ହେଇଛି। ଆମର ବି ଗୋଟେ କେସ୍ ହେଇଛି ଜିଏମ୍ଏମ୍ ଥାନାରେ। ସେମାନେ ତିନି ଜଣ ସାଙ୍ଗ ବେଥାନୀ ସ୍କୁଲର ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଯାଇଥିଲେ, ଭାସି ଯାଇଛି ବୋଲି ପାଣିରେ ଯାହା ଏମାନେ କହିବା କଥା, କିନ୍ତୁ ଡେଡ଼୍ ବଡ଼ି ଅଦ୍ୟାବଧି ମିଳିନି। ସେ ଯେଉଁ ପିଲା ଦୁଇ ଜଣ ଯିଏ ସାଙ୍ଗରେ ଯାଇଥିଲେ, ସେମାନେ ଇମିଡ଼ିଏଟ୍ ଆସିକିରି ତାଙ୍କ ଘରେ କାହିଁକି କହିଲେନି? ଏଇଥିପାଇଁ ଲୋକଙ୍କର କ୍ଷୋଭ ଯେ ସେମାନେ ସତ କହିଦେଇଥିଲେ ସେଦିନ ଯାଇଥାନ୍ତେ, ଜିନିଷ କାହିଁ କହିନାହାନ୍ତି, ଏଇଥିପାଇଁ ଏମାନେ ଆସିଥିଲେ। ମୁଁ ବୁଝେଇଲି। ଆମେ ସେ ଦୁଇ ଜଣ ପିଲାଙ୍କୁ ପଚାରୁଛୁ, ପଚାରିଲା ପରେ ସତ୍ୟ ଜଣାପଡ଼ିବ କ'ଣ ହେଇଛି, କେଉଁ ସର୍କମଷ୍ଟାନ୍ସେସରେ ଗାଧୋଇବାକୁ ଯାଇଥିଲେ, କେମିତି ପିଲା ଗଲା, ବିଷୟ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଏବେ ସେଠି ସ୍ଥିତି କ'ଣ ଏବଂ ପରିବାର ଲୋକ ଚାହୁଁଛନ୍ତି କ'ଣ?
ପୂଜା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କଥା କହିବି ଯେ ଯଦିଓ କିଛି ସମୟ ପୂର୍ବରୁ ଥାନାରେ ଉତ୍ତେଜନା ଥିଲା, ବର୍ତ୍ତମାନ ଉତ୍ତେଜନା କମିଛି। ଯେତେବେଳେ ପାରାଦୀପ ଅତିରିକ୍ତ ଏସପି ଆସି ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ବୁଝାସୁଝା କରିଛନ୍ତି, ଉତ୍ତେଜନା ଥମିଛି। କିନ୍ତୁ ଲୋକେ ଥାନା ଛାଡି ଯାଉନାହାନ୍ତି। ଲୋକେ କହିବା କଥା, ଯେହେତୁ ପୋଲିସ ତାଙ୍କୁ ସମୟ ଦେଇଛି ଯେ ସନ୍ଧ୍ୟା ସୁଦ୍ଧା କଥାଟାକୁ ବୁଝିବେ ବୋଲିକି, ତେଣୁ ଲୋକେ ବର୍ତ୍ତମାନ ଥାନା ଛାଡି ଯାଉନାହାନ୍ତି, ଥାନା ଆଗରେ ଏବେ ବି ସୁଦ୍ଧା ଜଗିଛନ୍ତି। ପୂଜା, କହିବା ପାଇଁ ଚାହିଁବି, ଲୋକଙ୍କର ଡିମାଣ୍ଡ ହଉଛି ଯେ ଯେହେତୁ ଗତ 4 ଦିନ ହେଲାଣି, ଅର୍ଥାତ୍ ଗତ ଶନିବାର ଦିନ ଯୋଉ ମଧୁବନ ଗୋପାଳଜୀ କଲୋନୀର ଯୋଉ ନବମ ଶ୍ରେଣୀ ପିଲା ପ୍ରୀତମ ଦାସ ନିଖୋଜ ଥିଲା ଏବଂ ତାର ଯୋଉ ସ୍କୁଲ ବ୍ୟାଗ, ତା ଜୋତା, ତା ୟୁନିଫର୍ମ, ସାଇକେଲ ସବୁ ମିଳିଥିଲା ସମୁଦ୍ର କୂଳରୁ। ତେଣୁ ସମସ୍ତଙ୍କର ଗୋଟେ ଧାରଣା ହେଇଥିଲା ବା ସମସ୍ତେ ସନ୍ଦେହ କରିଥିଲେ ଯେ ହୁଏତ ସମୁଦ୍ରରେ ସେ ଗାଧୋଇବା ବେଳେ ଭାସି ଯାଇଛି ବୋଲି ସେମାନେ ଅନୁମାନ କରୁଥିଲେ, ସନ୍ଦେହ କରୁଥିଲେ। କିନ୍ତୁ ଗତ 4 ଦିନ ହେଲାଣି ଖୋଜାଖୋଲି ଚାଲିଛି ଏବଂ କୋଷ୍ଟଗାର୍ଡର ହେଲିକପ୍ଟର, କୋଷ୍ଟଗାର୍ଡର ସିପ୍ ମଧ୍ୟ ପାଟ୍ରୋଲିଂ କରୁଛନ୍ତି ବା ସମୁଦ୍ରରେ ଖୋଜାଖୋଜି କରୁଛନ୍ତି। ସାମୁଦ୍ରିକ ପୋଲିସ, ଅଗ୍ନିଶମ ବାହିନୀ ଏମାନେ ସବୁ ଖୋଜାଖୋଜି କରୁଛନ୍ତି। ତେଣୁ ଏତେ ଖୋଜାଖୋଜି ପରେ ଯଦି ସମୁଦ୍ରରୁ କିଛି ଚିହ୍ନବର୍ଣ୍ଣ ମିଳୁନାହିଁ, ତାହେଲେ ଏକରେ ଚିହ୍ନବର୍ଣ୍ଣ ମିଳୁନାହିଁ। ଦ୍ୱିତୀୟ ପକ୍ଷରେ ଯଦି କହିବା ଯେ ତାର ସାଙ୍ଗମାନଙ୍କ ସହିତ ସେ ଯାଇଥିଲା ସମୁଦ୍ର କୂଳକୁ ବୋଲି କୁହାଯାଉଛି, ସେମାନଙ୍କ କଥାବାର୍ତ୍ତାରେ ତାଳମେଳ ରହୁନି। ତେଣୁ ପରିବାର ଲୋକ, ସମ୍ପର୍କୀୟ, ବସ୍ତି ଲୋକ ଏବଂ କଲୋନୀବାସୀଙ୍କର ସମସ୍ତଙ୍କ ସନ୍ଦେହ ହେଉଛି ଯେ ଆ ପଛରେ କିଛି ରହସ୍ୟ ରହିଛି। ତେଣୁ ସେ ଘଟଣା କଣ ବା ରହସ୍ୟ କଣ, ସେଇଟା ହିଁ ତଦନ୍ତ ସାପେକ୍ଷ ଏବଂ ଯାହାକୁ ନେଇକି ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ତାଙ୍କ ପୁଅକୁ ଅପହରଣ କରାଯାଇଛି। ତେଣୁ ଗତକାଲି ଯେତେବେଳେ ଆମେ ତାଙ୍କ ବାପାଙ୍କର ମଧ୍ୟ ବାଇଟ୍ ଆଣିଥିଲୁ, ରିଆକ୍ସନ ଆଣିଥିଲୁ, ସେ ନିବେଦନ କରିଥିଲେ, ଆକୁଳ ନିବେଦନ କରିଥିଲେ ଯେ ମୋ ପୁଅକୁ ଯଦି କିଏ ରଖିଛ, ମୁଁ ଯାହା ଭୁଲ କରିଛି ମୁଁ ଭୁଲ ମାଗିବି, କ୍ଷତିପୂରଣ କରିବି, ମୋ ପୁଅକୁ ଫେରେଇ ଦିଅ। ତେଣୁ ଏଭଳି ଅପିଲ ମଧ୍ୟ କରିଥିଲେ ତାଙ୍କ ବାପା। ତେଣୁ ଏଇ ଘଟଣାକୁ ନେଇ ଆଜି ଯେତେବେଳେ ସେ ଆସିଥିଲେ ଏଫଆଇଆର କରିବା ପାଇଁ, ଯେ ପୁଅକୁ ଅପହରଣ କରାଯାଇଥିବା ଯୋଉ ସନ୍ଦେହକୁ ନେଇକରି ଯେତେବେଳେ ଏଫଆଇଆର ଦେବା ପାଇଁ ଆସିଥିଲେ, ସେତେବେଳେ ତାଙ୍କୁ ପାରାଦୀପ ଯୋଉ ଆଦର୍ଶ ଥାନା ରହିଛି, ସେ ଥାନାରୁ ଜଟାଧାର ମୁହାଣ ଥାନା, ଜଟାଧାର ମୁହାଣ ଥାନାରୁ ଆଡିସନାଲ ଏସପିଙ୍କ ଅଫିସ, ଏମିତି ବାରମ୍ବାର ଏପଟ ସେପଟ ହବାକୁ ପଡିଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇକରି ମନ ଭିତରେ ଉତ୍ତେଜନା ସୃଷ୍ଟି ହେଇଥିଲା। ଫଳରେ ଦୀର୍ଘ ସମୟ ପାଖାପାଖି 2-3 ଘଣ୍ଟା ଧରି ଲୋକେ ଥାନା ଭିତରେ ଉତ୍ତେଜନା ସୃଷ୍ଟି କରିଥିଲେ, ଥାନା ଘେରାଉ କରିଥିଲେ। ଯେତେବେଳେ ଆସିକିରି କିଛି ସମୟ ପୂର୍ବରୁ ଅତିରିକ୍ତ ଏସପି ପହଞ୍ଚିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ବୁଝାସୁଝା କରିଛନ୍ତି।
ଆଶା କରିବା ଏ ଦିଗରେ ପୋଲିସ ଟିକେ ଅଧିକ ସିରିୟସ୍ ହଉ ଏବଂ ପରିବାର ଲୋକଙ୍କର ଅଭିଯୋଗକୁ ଭଲ ଭାବେ ଶୁଣୁ, ଛାତ୍ର କୁଆଡ଼େ ଯାଇଛନ୍ତି ତାଙ୍କ ବାବଦରେ ଅଧିକ ଖୋଳତାଡ଼ କରୁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।